ଭାଇ ସାପୁଆ
ସେ ବେଲି ଭାଇ।
ମହେଶ୍ୱରଙ୍କର
ଆଜ୍ଞାକୁ ପାଇ ଦେଖ
ଭାଇ ସାପୁଆ
ସେ ବେଲି ଭାଇ।
ମହେଶ୍ୱରଙ୍କର
ଆଜ୍ଞାକୁ ପାଇ ଦେଖ
ଭାଇ
ସାପୁଆ ସେ ବେଲି ଭାଇ।
ଶିରମେ ସୋହେ
ଟୋପର
ଭାଇ
କଟିଲେ କାଛ ତାଙ୍କର।
ବାମ କରେ ପୁଣ
କାଉରି କଙ୍କଣ ଛାଲେ ଶିରୁ ବିରାଜଇ ଦେଖ
ଭାଇ
ସାପୁଆ ସେ ବେଲି ଭାଇ।
ସର୍ପ ପେଡ଼ିକୁ ଧରିଲା
ଭାଇ ନାଗେଶ୍ୱର ବଜାଇଣ।
ଧୀରେ ଧୀରେ
ଚାଲି ଆସୁଛନ୍ତି ହରି ତେଲୁଗୁରେ କଥା ହୋଇ ଦେଖ
ଭାଇ
ସାପୁଆ ସେ ବେଲି ଭାଇ।
ଗୁଣି ବିଦ୍ୟାରେ
ଆମକୁ ଭାଇ ନାହିଁ କେହି ଜିଣିବାକୁ। ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ ସକଳ ଜାଣନ୍ତି ସେ ଦେଖ ଭାଇ ସାପୁଆ ସେ ବେଲି ଭାଇ।
ନାନା ଜାତି ସର୍ପ
କୂଳ ଭାଇ ପେଡ଼ିରେ ହୋଇଛି ଠୁଳ।
ନୂତନ
ସର୍ପକୁ ନାହିଁ ଭରସାକୁ ପେଡ଼ିରେ ନ ପଶେ ସେଇ ଦେଖ ଭାଇ ସାପୁଆ ସେ ବେଲି ଭାଇ।
ଈଶ୍ୱର ବର
ଆମ୍ଭର ଭାଇ ମରିବ ଚଢ଼ୟା ବୀର।
ବୀରପଣ ହୋଇ
ନାଶ ଯିବ ସେଇ ଆଜ୍ଞା ମେଣ୍ଟି ଲାଗି ପାଇଁ ଦେଖ ଭାଇ ସାପୁଆ ସେ ବେଲି ଭାଇ।
ମନରେ ହୋଇ
ହରଷ
ବୋଲେ ଯୋଗୀ ହୀନ ଆହେ ସଭାଜନ, ମୋ ଦୋଷ ନ ଧର କେହି। ଦେଖ ଅଇଲେ ଭାଇ ସାପୁଆ ସେ ବେନି ଭାଇ।
ଓ ତାମ୍ବୁଡ଼ା!
ଓ ନାଇନା!
ଓ ତାମ୍ବୁଡ଼ା!
ଓ ନାଇନା!
ସୋଡ଼ା గారు ఎక్కడ ఉన్నదా?
రా రా, ఎందుకు రా, ఎందుకు రా?
ఇంటికి వెళ్ళదా?
ఎందుకు రా?
సోడా గారు ఎక్కడ ఉన్నదా అన్నా?
రా, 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 రా।
రా రా రా।
ଆରେ ତୁମେ କିଏ ସେ ରେ?
हमको ପଚାରୁଛୁ ବାବୁ।
हमको ପଚାରୁଛୁ, हमको ପଚାରୁଛୁ ବାବୁ, हमको ପଚାରୁଛୁ।
ହଁ, ହଁ।
हमको ପଚାରୁଛୁ ବାବୁ, हमको ପଚାରୁଛୁ, हमको ପଚାରୁଛୁ ବାବୁ।
ଆରେ ମୁଁ ତମକୁ ପଚାରୁଛି।
हमको ପଚାରୁଛୁ, हमको ଚିହ୍ନି ପାରୁନୁ ବାବୁ, ଚିହ୍ନି ପାରୁନି।
ଶିଳ୍ପନ।
ତୁମର ବାର ତଳେ ଘର କରୁଥିଲୁ, ତୁମର ପିଲାକୁ ଗୀତ କ୍ଷୀର ଦେଇଥିଲି।
ତାଙ୍କ ପିଲାକୁ ଗୌତମ
ହଁ, ଚିହ୍ନି ପାରୁନି, ବୁଢା ବୁଢା ଗଲେ।
ବୁଢା ଗଲେ।
ହଁ, ଚିହ୍ନି ପାରୁନି।
ଗେଞ୍ଜା ଦେଇଥିଲେ।
ହଁ।
ମାଣ୍ଡିଆ ଦେଇଥିଲେ।
କାଞ୍ଜି ଦେଇଥିଲା।
ମକା ଦେଇଥିଲେ।
ହଁ, ଚିହ୍ନି ପାରୁନି।
ଚିହ୍ନି ପାରୁନି।
ଆରେ ମୁଁ ନ ଚିହ୍ନିବା ଯୋଗୁ ତମ ଟିକେ ପଚାରୁଛି, ତମେ କିଏ ସେ?
ହଁ ବାବୁ। ଆମେ ସଫା ପିଲା ବାବୁ, ସଫା ପିଲା।
ଓ, ଯୋଉ ଧୋବା ଲୋକ ସାଫ କରୁଛନ୍ତି?
ଉଦଲା ନା, ଉଦଲା ନା, ଫୋନ ଧରିବା ଜାତି ସଫା ପିଲା।
ଓହୋ, ସର୍ପଧାରୀ ମାନେ।
ହଁ, ସଫା ପିଲା, ସଫା।
ଆରେ ତୁମେ ତ କେଡେ ସୁନ୍ଦର ଦୁଷ୍ଟ।
ହଁ। ହଁ ବାବୁ।
ଏ ଯୋଉ ତମର ବେଶଭୂଷାରୁ ଦେଖିଲେ ମତେ ବଡ ସୁନ୍ଦର ଲାଗୁଛି।
ହଁ।
ସୁନ୍ଦର ବାବୁ।
ଲାଗିବ ବାବୁ।
ହେଲେ ଏହା ସହ କିଏ ଦେଇଛନ୍ତି, କଣ କରିଛନ୍ତି, ଏହା ସହ କହିପାରିବ?
ହଁ, କହିପାରିବୁ ବାବୁ, ନ କହିପାରିଲେ କି ସଫା ପିଲା।
ଗୋଟି ଗୋଟି ପ୍ରାଞ୍ଜଳ ଭାବରେ କହିବ।
ହଁ, କହିବୁ।
କହରେ ତୁମ୍ଭେ କେବେନି ଆଜି ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି। ଖିଆଲ ନା ମଣଲେ ଖିଆଲ ନା ମଣଲେ କିଏ ତୁ ସାପୁଆ ବେଶରେ ରେ ରେ। ଏ ପେଡ଼ିରେ ଅଛି କି ସରକାର ଫୁଙ୍କାର ପାନି, କହରେ ତୁମ୍ଭେ କେବେନି। ଆଜି ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା, କହରେ ତୁମ୍ଭେ କେବେନି। ଆଜ ଜନ୍ମକୁ ତୁମର ରେ ଗୁଟେ ସର୍ପ ରଖିଥିଲେ, କହ ସର୍ପ ଜନ୍ମ ଭଲେ ରେ ରେ ରେ। ନାଗେଶ୍ୱର କେହୁ ଦେଲେ ନାଦରେ କମ୍ପେ ମେଦିନୀ, କହରେ ତୁମ୍ଭେ କେବେନି। ଆଜି ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କହରେ ତୁମ୍ଭେ କେବେନି।
ଘଟଣା ବେଶ ଦିଶୁଛି, ଘଟଣା ବେଶ ଦିଶୁଛି, କହ ପାଗ କେ ଦେଇଛି ରେ ରେ ରେ। ନହିଲେ ଶାଶୁ ମହାରାଜ କି ବୋଲେ ନୁହେଁ ଚିନି କାହାରେ ତୁମ୍ଭେ କେବେ ଆଜି ରହ ମୋର ଆଜ୍ଞା ମାନି, ରହ ମୋର ଆଜ୍ଞା ମାନି, କାହାରେ ତୁମ୍ଭେ କେବେ। ପୂଜା କରି ଦେବେ କହୁଅଛି ଶୁଣ।
ଏଇ ପାଗ ଝୁଲ ଦେଲେ କା ବରୁଣ।
ଇନ୍ଦ୍ରଙ୍କ ଠାରୁ କଙ୍କଣ ମିଳିଲେ କା ଭଲେ, ନାରଦ ନାଗେଶ୍ୱର ହେ ଯାଚି
ଯାଚି କରି ଦେଲେ। ପିନ୍ଧିବା କାଛୁ ଗୋଟି ଦେଲେ ହନୁମାନ, ସର୍ପ ପରି ଭୈରବୀ ଦେଲେ ଭଗବାନ।
ଏହି ପେଡ଼ି ଧରି ମୁଇଁ କୈଳାସପୁର ଗଲି,
ଈଶ୍ୱରଙ୍କ ଚରଣେ ଅନେକ ତପ କଲି। ମୋର ଭକ୍ତି ଭାବ ଈଶ୍ୱର ଜାଣିଲେ, ଯାଚି କରି ମତେ ଚାରି ଗୋଟି ସର୍ପ ଦେଲେ।
ପାର୍ବତୀ
କାହାକୁ ଗଦ୍ୟରେ, କାହାକୁ ପଦ୍ୟରେ, କାହାକୁ ବାନ୍ଧିଛି ଭାଇ ଗାରିଡ଼ି ମନ୍ତ୍ରରେ।
କାହାକୁ ଗଦ୍ୟରେ,
କାହାକୁ ପଦ୍ୟରେ, କାହାକୁ ବାନ୍ଧିଛି ଭାଇ ଗାରିଡ଼ି ମନ୍ତ୍ରରେ।
ମଙ୍ଗଳା ଶୁକ୍ର ଟୋପା ଦେଲେ ମତେ, ପାର୍ବତୀ ବେତ ଦେଲେ
କହିଦେଲି ତୋତେ।
କେଉଁ କେଉଁ ସର୍ପ ଆଜ୍ଞାକୁ ମାନୁଥାଇ,
କେଉଁ କେଉଁ ସର୍ପ ମନ୍ତ୍ର ନ କାଟଇ।
ମଙ୍ଗଳା ଶୁକ୍ର
ଟୋପା ଦେଲେ ମତେ, ପାର୍ବତୀ ବେତ ଦେଲେ କହିଦେଲି ତୋତେ।
କାହିଁ ପାଇଁ ସର୍ପମାନେ
ବକ୍ଷନ୍ତି ପବନ, ଏକଥା ଜାଣିଥିଲେ କହ ଏ ବହନ।
ଶ୍ରୀ ଶ୍ରୀ
ବାଲକେଶ୍ୱର ଆଜ୍ଞାକୁ ପାଇନ, ରଚନା କରଇ ଯୋଗୀ ସଭାଜନ ଶୁଣ।
ଆରେ ସର୍ପଧାରୀ ମାନେ।
ହଁ ବାବୁ।
ଆରେ କେତେ ପ୍ରକାର ସାପ ଆଣିଛ କହିପାରିବ?
ହଁ, କହିପାରିବୁ ବାବୁ। ନ କହିପାରିଲେ କି ସାପ ଥିଲା ବାବୁ?
କାଇଁ କହିଲ? କାଇଁ କହିଲ?
8 ନାଗ,
16 ବୋଡ଼ା,
12 ବୋଡ଼ା, 16 ସିଟି।
ଓହୋ, 8 ନାଗ,
12 ବୋଡ଼ା, 16 ସିଟି। ହଁ।
ଏତେ ପ୍ରକାରର ସାପ ଆଣିଛ ନାଇଁ?
ଆଣିଛୁ ବାବୁ।
ଆଚ୍ଛା, ହେଲେ ତମେ ଦି ଲୋକ ତ ହିସାବରେ କଣ ହବ ଗୋଟେ?
ଇଏ ମୋର ଅତିଥି ଭାଇ।
ଇଏ ମୋର ଜନ୍ମ କଲା ଭାଇ।
ଇଏ ମୋର ଦଦା ହବ।
ଇଏ ମୋର ଜୋଇଁ ହବ।
ଇଏ ମୋର ସଡୁ ହବ।
ଇଏ ମୋର ଶ୍ୱଶୁର ହବ।
ଇଏ ମୋର ଜୋଇପୁଅ ହବ।
ଏ କଣ ଏମିତି କହୁଛ ରେ?
ଛୋଟ କୂଳ ବାବୁ, ଛୋଟ କୂଳ।
ଓହୋ।
ହଁ।
ଛୋଟ କୂଳ ଯୋଗୁ ମାଇକିନା ନ ମିଳିବା ଯୋଗୁ ତା ଭଉଣୀକି ତୁ ନେଇ ଯାଉଛୁ,
ହଁ। ତା ମାଇପକୁ ମୁଁ ଆଣୁଛି, ମୋ ସ୍ତ୍ରୀ କି ସିଏ ନଉଛି।
ଓହୋ।
ହେଲେ ହରେ ତମେ ଦି ଲୋକ ଏକା ଆସିଛ ନା ତମର ଆଉ କିଏ ଆସିଛି?
ଆମକୁ ଅଗୁରୁ ବାବୁଲୁ ବାବୁ।
ବାବୁ ବାବୁ।
ଓହୋ ହୋ, ଅଘରୀ ନାହିଁ ଯେ।
ହଁ।
ଆଚ୍ଛା, ହେଲେ ତମର ମାଇକିନା ଅଛି?
ହଁ, ମୋର ସ୍ତ୍ରୀ ଅଛି, ତାର ମାଇକିନା ଅଛି।
ଆଚ୍ଛା, ତାର ରୂପ ବର୍ଣ୍ଣ କାହିଁ କେମିତି କହିଲ?
ହଁ, କହିବୁ ବାବୁ, ଡରିଯିବୁ।
କାହିଁ କହିଲ?
ତାଳ ଗଛର ଅଧେ।
ହଁ ହଁ।
ଆଖି ଗୁଡାକ ତାଳ ଭଳିଆ।
ହଁ ହଁ।
କାନ ଯାକ କୁଲା ଭଳିଆ।
ଦାନ୍ତ ଗୁଡାକ ମୂଳା ଭଳିଆ।
ଓହୋ।
ହଁ, କଲର ଜହ୍ନି ମଞ୍ଜି ଭଳିଆ।
ସତେ କି?
ହଁ, ଗୋରା।
ଜହ୍ନି ମଞ୍ଜି ଠାରୁ ଆହୁରି ଗୋରା?
ହଁ।
ଆବା। ହେଲେ ହରେ, ତାକୁ ତ ଖରା ବେଳେ କିଏ ଯଦି ଦେଖିବ ବୋଇଲେ ନ ଡରି ରହିବ।
ଆମେ ଜାଣିବୁ ବାବୁ।
ବାବୁ, ଜାଣିଲେ ଆମେ ଟିକେ ଗେଞ୍ଜା ଦବ, ମଉ ଦବ, ସବୁ ଦବ।
ହଁ।
ହଁ ହଁ।
ହଁ, ଗେଞ୍ଜା ଦବ।
ହେଲେ ହରେ, ଆଚ୍ଛା ସର୍ପଧାରୀ ମାନେ।
ହଁ ବାବୁ।
ତମେ କୁଆଡେ ଆସିଛ?
ସଡ଼ିଆକୁ ବିନାଶ କରିବାକୁ ଆସିଛୁ।
ଓହୋ, ଏ ଯୋଉ ନଦୀ ତଳେ ଅଛି ଚଢିଆ?
ଉତନା ନା, ଉତନା ନା, ସଡ଼ିଆ, ସଡ଼ିଆ ପିଲା।
ସଳିଆ ପିଲା।
ଚଢିଆ ପିଲା କି?
ହଁ।
ଓହୋ ହୋ, ହେଲେ ତାର ଦୋଷ କଣ?
କହିପାରିବୁ?
କହିବ?
ହଁ।
ଚଢିଆକୁ ଈଶ୍ୱର ବର ଥିଲେ ଦେଇ, ନ ମାରିବୁ ହଂସ ସୁଖ ସାରି ତୁଇ। ତାହାଙ୍କ ଆଜ୍ଞାକୁ ଅବଜ୍ଞା କଲା, ସକଳ ଜୀବଜନ୍ତୁ ପ୍ରାଣ ବିନାଶିଲା। ଏ ତୁ ଚଢେୟା ମରିବ ସର୍ପଘାତେ, ଫଣଇ ଯୋଗୀନ୍ଦ୍ର ଶୁଣ
ସମସ୍ତେ।
ଆରେ ସର୍ପଧାରୀ ମାନେ।
ହଁ ବାବୁ।
ଓ, ଚଢେୟା ଏତିକି ଦୋଷ କର୍ମ କରିବା ଯୋଗୁ ତାକୁ ଓହୋ, ହେଲେ ହରେ।
ସର୍ପଘାତରେ ମରିବ। ହଁ।
ଆଚ୍ଛା, ତୁମର ମାଇକିନା ଅଛି ପରା?
ହଁ, ଅଛି।
ଆଚ୍ଛା, ତୋର ମାଇକିନା ଅଛି, ତାର ମାଇକିନା ଅଛି?
ତାର ଅତଲି, ମୋର ମାଇକିନା, ମୋର ମାଇକିନା ତାର ସ୍ତ୍ରୀ।
ତାର ପେଲମୁ, ମୋର ସ୍ତ୍ରୀ।
ଓହୋ, ହେଲେ ବୁଝିଲି ବୁଝିଲି। ଆଚ୍ଛା, କାଇଁ ଡାକିଲ ସାପ ଆଣିକି?
ହଁ, ଡାକିବ।
ଆସିବୁଲୋ ମୋହର ବୁଢ଼ୀ, ଆସିବୁଲୋ ମୋହର ବୁଢ଼ୀ। ବେଇବେ ତୁ ନ ଆସିଲେ କାନ ଦେବି ମରି, ବେଇକି ତୁ ନ ଆସିଲେ କାନ ଦେବି ମରି। ଆସିବୁଲୋ ମୋହର ବୁଢ଼ୀ, ଆସିବୁଲୋ ମୋହର ବୁଢ଼ୀ। ଅହିରାଜ ସାପଟାକୁ ଘରେ ଦେବୁ ଛାଡ଼ି, ଅହିରାଜ ସାପଟାକୁ ଘରେ ଦେବୁ ଛାଡ଼ି। ଆସିବୁଲୋ ମୋହର ବୁଢ଼ୀ, ଆସିବୁଲୋ ମୋହର ବୁଢ଼ୀ। ପାଣି ଗୋଳିଆ ସାପଟାକୁ ଆଣିଥିବୁ ଧରି, ପାଣି ଗୋଳିଆ ସାପଟାକୁ ଆଣିଥିବୁ ଧରି। ଆସିବୁ ଲୋ ମୋହର ବୁଢ଼ୀ, ଆସିବୁ ଲୋ ମୋହର ବୁଢ଼ୀ। ନିଆଲ ନାନୀମାନେ, ନିଆଲ ନାନୀମାନେ, ନାତି ଶଙ୍ଖ ବାତ୍ରା ବିଦୁ ନିଆଲ ନାନୀମାନେ, ଝୁମୁକା ନିଆଲ ନାନୀମାନେ। ଆରେ
ଆସିଲା କି ରେ?
ହଁ, ଆସିବ ଅଦିନେ ଗାରୁ।
ମାଗି ମାଗି ଆସୁଥିବ।
ଓ ଅଦିନେ ଗାରୁ।
ରା ରା ରା